ବ୍ଲକକୁ ପ୍ରତିଦିନ ଶହ ଶହ ପ୍ରବାସୀ ଓଡ଼ିଆ ନିଜ ଖର୍ଚ୍ଚରେ ଟ୍ରାଭେଲ ଏଜେଣ୍ଟ ଦ୍ୱାରା ଆସିବାରେ ଲାଗିଛନ୍ତି। ଗତକାଲି ମହାରାଷ୍ଟ୍ରରୁ ଫୁଲପଡ଼ା, ସିଆରିଆ, ଋଷିପଡ଼ା, ହରିପୁର ଅଞ୍ଚଳର ପ୍ରବାସୀ ଶ୍ରମିକ ଦୁଇଟି ବସ୍ ଯୋଗେ ଆସିଛନ୍ତି। ସେମାନଙ୍କୁ ଜୟପୁର ଏବଂ କାନପୁରରେ ରଖାଯାଇଛି। ସେହିପରି 8 ଜଣ ପ୍ରବାସୀ ଶ୍ରମିକ ଚେନ୍ନାଇରୁ ସାଇକେଲରେ ଆସିଥିଲେ। ସେମାନେ ବ୍ଲକ ଅଫିସରେ ପହଞ୍ଚିଥିଲେ। ସେମାନଙ୍କର ନାମ ପଞ୍ଜୀକରଣ କରାଯାଇ ନରସିଂହପୁର ଡିଆଇଇଟିରେ ରଖାଯାଇଛି। ନରସିଂହପୁର ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଦେବଗଡ଼ରେ ନଭେମ୍ବର 29 ତାରିଖଠାରୁ ଜିଲ୍ଲାରେ ଥିବା 29ଟି ପ୍ରାଥମିକ କୃଷି ସମବାୟ ସମିତି ଜରିଆରେ 40ଟି ମଣ୍ଡି ଖୋଲାଯାଇ ଚାଷୀମାନଙ୍କଠାରୁ ଧାନ କ୍ରୟ ଆରମ୍ଭ କରାଯାଇଥିଲା। ତେବେ ଜିଲ୍ଲାର ବାରକୋଟ ବ୍ଲକ ଅନ୍ତର୍ଗତ କଣ୍ଟାପାଲି ସେବା ସମବାୟ ସମିତିକୁ ସରକାରଙ୍କ ପକ୍ଷରୁ 2600 କ୍ୱିଣ୍ଟାଲ ଟାର୍ଗେଟ ପ୍ରଦାନ କରାଯାଇଥିଲା। ଏହି କ୍ରମରେ ସମବାୟ ସମିତି ପକ୍ଷରୁ 42 ଜଣ ଚାଷୀଙ୍କଠାରୁ ମାର୍ଚ୍ଚ 29 ଏବଂ 30 ତାରିଖ ଦିନ ଚାଷୀମାନଙ୍କଠାରୁ 1577 କ୍ୱିଣ୍ଟାଲ ଧାନ କ୍ରୟ କରାଯାଇଥିଲା। ଧାନ ବିକ୍ରି କରିବା ପରେ ଆଜି ପର୍ଯ୍ୟନ୍ତ ଚାଷୀମାନଙ୍କୁ ସେମାନଙ୍କର ବିକ୍ରି କରିଥିବା 28,61,637 ଟଙ୍କା ପାଇନାହାନ୍ତି। ଏନେଇ ଗତକାଲି ଜିଲ୍ଲା କୃଷକ ସଂଘର୍ଷ ସଂଘ ପକ୍ଷରୁ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯିବା ସହିତ ତୁରନ୍ତ ଚାଷୀମାନଙ୍କର ପ୍ରାପ୍ୟ ପ୍ରଦାନ ପାଇଁ ଦାବି କରାଯାଇଛି। ଉକ୍ତ ଦାବିପତ୍ର ପ୍ରଦାନ ବେଳେ ସଂଘର ସଭାପତି ସେମ୍ ହେମ୍ବ୍ରମ, ସମ୍ପାଦକ ଗୁଣନିଧି ବେହେରା, କୁଳମଣି ସାହୁ, ବିଜୟ କୁମାର ପ୍ରଧାନଙ୍କ ସମେତ ବହୁ ଚାଷୀ ଉପସ୍ଥିତ ଥିଲେ। ଏହାର ଏକକତା ନକଲ ଜିଲ୍ଲା ଯୋଗାଣ ଅଧିକାରୀ ଏବଂ ଏଆରସିଏସ୍କୁ ପ୍ରଦାନ କରାଯାଇଛି। ଦେବଗଡ଼ରୁ ଶିବାଶିଷଙ୍କର ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କେରଳର ତ୍ରିଶୂର ଜିଲ୍ଲାର ପେରଙ୍ଗାପୁରଠାରେ ଦାଦନ ଖଟିବାକୁ ଯାଇ ସେଠାରେ ଫସି ରହିଛନ୍ତି ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଅନ୍ତର୍ଗତ ଚାଟିକଣା ଏବଂ ଡୁକୁମ ପଞ୍ଚାୟତର 12 ଜଣ ଯୁବକ। ତାଙ୍କ ସହ କଲ୍ୟାଣସିଂହପୁର ଏବଂ କାଶୀପୁର ଅଞ୍ଚଳର ମଧ୍ୟ କିଛି ଯୁବକ ଫସି ରହିଥିବା ଜଣାପଡ଼ିଛି। ତେବେ ଲକଡାଉନ ଘୋଷଣା ପରେ ସେମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଉଦ୍ଧାର କରିବାକୁ ଭିଡିଓ ମାଧ୍ୟମରେ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କୁ ଆକୁଳ ନିବେଦନ କରିଛନ୍ତି। ବିଷମକଟକରୁ ପ୍ରଶ୍ନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ହିନ୍ଦୀ ମଜଦୁର ସଭା ସହବନ୍ଧିତ ଏନ୍ଏନ୍ୟୁ ସଂଗଠନ ଏବଂ ନାଲକୋ ଶ୍ରମିକ ସଭା ସଂଗଠନର ମିଳିତ ଆନୁକୂଲ୍ୟରେ ଅନୁଗୁଳ ଜିଲ୍ଲାର ନାଲକୋ କାରଖାନାର ସିପିପି ସାଇଟ୍ରେ କାର୍ଯ୍ୟରତ ଶ୍ରମିକମାନଙ୍କୁ ଏବଂ ସିଆଇଏସ୍ଏଫ୍ ଯବାନମାନଙ୍କୁ ସଂଗଠନ ତରଫରୁ ମାସ୍କ ବଣ୍ଟନ କରାଯାଇଛି। ସାରା ବିଶ୍ୱରେ ମହାମାରୀ କରୋନା ଆତଙ୍କ ଖେଳାଇ ଚାଲିଛି। ଏହି ମହାମାରୀ କରୋନା ସଂକ୍ରମଣରୁ ରକ୍ଷା ପାଇବା ନିମନ୍ତେ ବିଶେଷ କରି ସାବୁନରେ ହାତ ଧୋଇବା, ମୁହଁରେ ମାସ୍କ ଲଗାଇବା, ପରସ୍ପର ମଧ୍ୟରେ ଦୂରତ୍ୱ ରକ୍ଷା କରିବା ଏବଂ ସରକାରଙ୍କ ନିୟମକୁ ପାଳନ କଲେ କରୋନା ସଂକ୍ରମଣରୁ ରକ୍ଷା ପାଇପାରିବେ ବୋଲି କାର୍ଯ୍ୟରତ ଶ୍ରମିକମାନଙ୍କୁ ସଂଗଠନ ତରଫରୁ ପରାମର୍ଶ ଦିଆଯାଇଥିଲା। ଏହି ମାସ୍କ ବଣ୍ଟନ କାର୍ଯ୍ୟକ୍ରମରେ ଏନ୍ଏନ୍ୟୁ ସଂଗଠନର ସାଧାରଣ ସମ୍ପାଦକ ନିର୍ମଳ କୁମାର ଶତପଥୀ, ସହ କାର୍ଯ୍ୟକାରୀ ସଭାପତି ଭରତ ଚନ୍ଦ୍ର ମାଝୀ, କାର୍ଯ୍ୟକାରୀ ସଭାପତି ସୁଶାନ୍ତ କୁମାର ସାମଲ ପ୍ରମୁଖ ଯୋଗ ଦେଇଥିଲେ। ଅନୁଗୁଳ ସାଗର ସଂଘ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ନରସିଂହପୁରରେ ଓଆରପିଏଫ୍ର ରାଜ୍ୟ ଆବାହକ ପଦ୍ମଚରଣ ଦାସଙ୍କର ନେତୃତ୍ୱରେ ଅକାଳରେ ମୃତ୍ୟୁବରଣ କରିଥିବା ରିସୋର୍ସ ପର୍ସନ ସସ୍ମିତା ସାମନ୍ତରାୟଙ୍କ ପରିବାରର ସଦସ୍ୟମାନଙ୍କୁ ଭେଟି ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। କଟକ ଜିଲ୍ଲା ସଭାପତି କୃଷ୍ଣଚନ୍ଦ୍ର ସାମନ୍ତରାୟ, ସୁଜାତା ମହାନ୍ତି, ସସ୍ମିତା ମଙ୍ଗରାଜ ପ୍ରମୁଖ ଏଥିରେ ସାମିଲ ହୋଇଥିଲେ। ନରସିଂହପୁର ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ନରସିଂହପୁର କମଳାଦେଇପୁରଠାରେ ବାଇକ୍, ବୁଲେଟ ଏବଂ ଏକ ବାଲି ବୋଝେଇ ଟ୍ରକ୍ ମଧ୍ୟରେ ଏକ ବଡ଼ ଧରଣର ଦୁର୍ଘଟଣାରେ ଜଣେ ଶିଶୁ ଏବଂ ଦୁଇ ଜଣ ଯୁବକଙ୍କର ମୃତ୍ୟୁବରଣ ହୋଇଛି ଏବଂ ଆଉ ଦୁଇ ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି। ମୃତକଙ୍କୁ ନରସିଂହପୁର ମେଡିକାଲଠାରେ ରଖାଯାଇଥିବା ବେଳେ ଗୁରୁତରମାନଙ୍କୁ କଟକକୁ ପଠାଇ ଦିଆଯାଇଛି। ନରସିଂହପୁର ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବଣକାଟି ପଞ୍ଚାୟତ ଅନ୍ତର୍ଗତ ସାତଭାୟା ତଳସାହିରେ ଘଟିଛି ହୃଦୟ ବିଦାରକ ଘଟଣା। ତୁଳସୀ ବାଙ୍ଗିରିପୋଷି ବ୍ୟାଙ୍କରୁ କାଳିଆ ଯୋଜନାର 10,000 ଟଙ୍କା ଉଠାଇଥିଲା। ଦୁଇ ପୁଅ ରବି ସିଂ ଏବଂ ବିଶୁ ସିଂ ମା ତୁଳସୀକୁ ଟଙ୍କା ଖର୍ଚ୍ଚ କରିବା ପାଇଁ ମାଗିଥିଲେ, କିନ୍ତୁ ମା ତୁଳସୀ ଟଙ୍କା ନ ଦେବାରୁ ଦୁଇ ପୁଅ ଭୀଷଣ ଭାବରେ ରାଗି ଯାଇଥିଲେ। ସକାଳ ହେଲେ ମା ସାବିତ୍ରୀ ବ୍ରତ ପାଳନ କରିଥାନ୍ତେ, କିନ୍ତୁ ଦୁଇ ପୁଅ ଜୀବନରେ ମାଙ୍କୁ ମାରିଦେବା ପାଇଁ ଷଡ଼ଯନ୍ତ୍ର କରିଥିଲେ। ଏପରି ଏକ ହୃଦୟ ବିଦାରକ ଘଟଣା ଘଟିଥିବା ଦେଖାଦେଇଛି। ଏପରିକି ସାବିତ୍ରୀ ବ୍ରତରେ ହତ୍ୟା କଲେ ଦୁଇ ଭାଇ ନିଜ ମାଙ୍କୁ। ବିଶୁ ସିଂ ଔରସରୁ ତୁଳସୀଙ୍କ ଗର୍ଭରୁ ଜନ୍ମ ନେଇଥିଲେ ପାଞ୍ଚ ପୁଅ। ମା କଣ ଜାଣିଥିଲା ନିଜ ଜନ୍ମ ଦୁଇ ପୁଅ ତାଙ୍କୁ ସାବିତ୍ରୀରେ ହତ୍ୟା କରିବେ ବୋଲି? ଘଟଣାରୁ ଜଣାପଡ଼େ, ମଝିଆ ପୁଅ ରବି ସିଂ ଏବଂ ରାଜକିଶୋର ସିଂ ଗୁରୁବାର ରାତିରେ ଏକ ବାଡ଼ିରେ ମୁଣ୍ଡ ଏବଂ ମୁହଁରେ ବାରମ୍ବାର ପ୍ରହାର କରିବାରୁ ତୁଳସୀର ମୃତ୍ୟୁ ହୋଇଥିଲା। ଖବର ପାଇ ବାଙ୍ଗିରିପୋଷି ଥାନା ଅଧିକାରୀ ଦୟାନିଧି ଦାସ ଏବଂ ଏଏସ୍ଆଇ ଅଶୋକ କୁମାର ଦାସ ଘଟଣାସ୍ଥଳରେ ପହଞ୍ଚି ଦୁଇ ଭାଇଙ୍କୁ ଗିରଫ କରିବା ସହିତ ଥାନାକୁ ଆଣି ପଚରାଉଚରା ଜାରି ରଖିଛନ୍ତି। ବାରିପଦାର ଘଟଣାସ୍ଥଳରେ ଏକ ସାଇଣ୍ଟିଫିକ ଟିମ୍ ପହଞ୍ଚି ଅନୁସନ୍ଧାନ ଜାରି ରଖିଛନ୍ତି। ବାଙ୍ଗିରିପୋଷି ଥାନାରେ ଏ ବାବଦରେ ଏକ କେସ୍ ରୁଜୁ କରି ଅଧିକ ତଦନ୍ତ ଚଳାଇଛନ୍ତି। ଏହା ମୟୂରଭଞ୍ଜ ଜିଲ୍ଲା ସହିତ ବାଙ୍ଗିରିପୋଷି ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି ଯେ କାଳିଆ ଟଙ୍କା ପାଇଁ ଜୀବନ ଯିବ କେବେ ଆମେ କଳ୍ପନା ମଧ୍ୟ କରିନଥିଲୁ ବୋଲି ମୃତ ସ୍ୱାମୀର ବିଶୁ ସିଂ ପ୍ରକାଶ କରିଛନ୍ତି।
ମୟୂରଭଞ୍ଜରେ ମାକୁ ପିଟି ପିଟି ହତ୍ୟା କଲା ପୁଅ। ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି ମୟୂରଭଞ୍ଜ ବ୍ୟୁରୋ ହେଡ୍ ପ୍ରଶାନ୍ତ କୁମାର ଦାସ ପଟ୍ଟନାୟକ। ପ୍ରଶାନ୍ତ, ପରିବାରର ମୁଖ୍ୟ ତଥା ପିଲାମାନଙ୍କର ଶୁଭ କାମନା କରି ମା ସାବିତ୍ରୀ ବ୍ରତ କରେ, ଆଉ ସେ ପିଲାମାନେ ଠିକ ସାବିତ୍ରୀ ପୂର୍ବ ଦିନ ମାତ୍ର କିଛି ଟଙ୍କା ପାଇଁ ଅତି ନିର୍ଦ୍ଦୟ ଭାବରେ ପିଟି ପିଟି ହତ୍ୟା କରିଥିବା ଦୃଶ୍ୟ ଆମକୁ ଖବର ଆସିଛି। କଣ ରହିଛି ହତ୍ୟା ପଛର କାହାଣୀ?
ଆପଣଙ୍କର ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ବ୍ଲକରେ ଗୋଟେ ଦୁର୍ଘଟଣା, ବହୁତ ବଡ ଦୁର୍ଘଟଣା ଘଟିଛି। ଆଜି ସକାଳ ପାଇଲେ ସାବିତ୍ରୀ ହୋଇଥାନ୍ତା। ଆପଣଙ୍କର ସାମାନ୍ୟ କାଳିଆ ଟଙ୍କାକୁ କେନ୍ଦ୍ର କରି ଦୁଇ ପୁଅ ଆପଣଙ୍କର ରବୀନ୍ଦ୍ର ସିଂ, ରାଜକିଶୋର ସିଂ ଆପଣଙ୍କର ନିଜ ମାକୁ ହତ୍ୟା କରିଛନ୍ତି ଏକ ବାଡି ସାହାଯ୍ୟରେ ମାରିକରି। ଏକ ଦୁଃଖଦାୟକ ଘଟଣା, ଯାହା ଏକ ପରିତାପର ବିଷୟ ଅଞ୍ଚଳରେ ଶୋକଛାୟା କରିଯାଇଛି।
ସେମାନଙ୍କୁ ପୋଲିସ ଆରେଷ୍ଟ କରିଛି କି?
ବର୍ତ୍ତମାନ ସେମାନଙ୍କୁ ପୋଲିସ ଗିରଫ କରି ଥାନାକୁ ଆଣିଛି।
ମୟୂରଭଞ୍ଜରୁ ପ୍ରଶାନ୍ତ କୁମାର ଦାସ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଦେବଗଡ଼ ଜିଲ୍ଲାପାଳ କାର୍ଯ୍ୟାଳୟ ଏବଂ କୋର୍ଟ ନିକଟ ରାସ୍ତା କଡ଼ରେ ଦୀର୍ଘ ବର୍ଷ ଧରି ଅସ୍ଥାୟୀ ଦୋକାନ ଗୃହ କରି ନିଜ ପରିବାର ପ୍ରତିପୋଷଣ କରୁଥିବା type writer, stamp vendor, xerox ଦୋକାନୀ ଏବଂ ନୋଟାରୀ କାର୍ଯ୍ୟାଳୟ ଖୋଲିଥିବା ଆଇନଜୀବୀଙ୍କୁ ଆଗାମୀ 3 ଦିନ ମଧ୍ୟରେ ଉକ୍ତ ସ୍ଥାନକୁ ଖାଲି କରିବାକୁ ଦେବଗଡ଼ ପୌର ପରିଷଦ ପକ୍ଷରୁ ନୋଟିସ୍ ଜାରି କରାଯାଇଛି। ତେବେ ଏହାକୁ ବିରୋଧ କରିବା ସହିତ ଏହି ନିଷ୍ପତ୍ତିକୁ ସ୍ଥଗିତ ରଖିବା ପାଇଁ ଉକ୍ତ ରାସ୍ତା କଡ଼ରେ ନୋଟାରୀ କାର୍ଯ୍ୟାଳୟ ଖୋଲିଥିବା ଆଇନଜୀବୀ, ଷ୍ଟାମ୍ପ ଭେଣ୍ଡର ଏବଂ ସମ୍ପୃକ୍ତ ଅସ୍ଥାୟୀ ଦୋକାନୀମାନେ ତାଙ୍କର ସମସ୍ୟା ସମ୍ପର୍କରେ ଅବଗତ କରିବା ସହିତ ପୌର ନିର୍ବାହୀ ଅଧିକାରୀ କୁଞ୍ଜବନ ପ୍ରଧାନଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଉକ୍ତ ଦାବିପତ୍ର ପ୍ରଦାନ ବେଳେ ଆଇନଜୀବୀ ପ୍ରଭାସ ମିଶ୍ର, ପ୍ରଦୀପ କୁମାର ଧଳ, ସରୋଜ କୁମାର ପାତ୍ର, ପ୍ରତାପ କିଶୋର ନାୟକଙ୍କ ସମେତ ବହୁ ଅସ୍ଥାୟୀ ଦୋକାନୀମାନେ ଉପସ୍ଥିତ ରହିଥିଲେ। କରୋନା ମହାମାରୀ ସମୟରେ ସମସ୍ତ ଦେଶ ବର୍ତ୍ତମାନ ସଙ୍କଟରେ ଗତି କରୁଥିବା ବେଳେ ପୌର ପରିଷଦର ଏଭଳି ନିଷ୍ପତ୍ତି ଦୋକାନୀ ଏବଂ ଆଇନଜୀବୀମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଉକ୍ତ ଦାବିପତ୍ରରେ ଅସ୍ଥାୟୀ ବ୍ୟବସାୟୀମାନେ ଆଇନଜୀବୀଙ୍କ ଆନ୍ଦୋଳନ ଏବଂ କିଛି ମାସ ଧରି କରୋନା ମହାମାରୀ ଯୋଗୁଁ ତାଲାବନ୍ଦ ଫଳରେ ସେମାନଙ୍କର ରୋଜଗାର ବନ୍ଦ ରହିଛି। ଫଳରେ ସେମାନେ ପରିବାର ଚଳାଇବା ପାଇଁ ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ଦର୍ଶାଇବା ସହ ଆଗାମୀ କିଛି ଦିନ ମଧ୍ୟରେ ସମ୍ପୃକ୍ତ ଅଞ୍ଚଳର କୋର୍ଟ ଏବଂ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ଅନ୍ୟତ୍ର ସ୍ଥାନାନ୍ତର ହେବାକୁ ଥିବାରୁ ସେମାନେ ମଧ୍ୟ ସେଠାରୁ ସ୍ଥାନ ଛାଡ଼ିବାକୁ ବାଧ୍ୟ ହେବେ ବୋଲି ଉଲ୍ଲେଖ ରହିଛି। ଏହା ସହିତ ସେମାନଙ୍କୁ ସ୍ଥାନାନ୍ତରିତ କରିବା ସହିତ ସେମାନଙ୍କୁ ସ୍ଥାନାନ୍ତରିତ କରାଯାଉଥିବା ସ୍ଥାନରେ ଅସ୍ଥାୟୀ ଦୋକାନ ଖୋଲିବା ପାଇଁ ସମସ୍ତ ବ୍ୟବସ୍ଥା କରିବା ପାଇଁ ଦାବି ହୋଇଛି। ଏଥିସହ ସେମାନଙ୍କୁ ସ୍ଥାନାନ୍ତର ହେବା ପାଇଁ ଆଉ କିଛି ସମୟ ଦେବାକୁ ଜିଲ୍ଲା ପ୍ରଶାସନ ଏବଂ ପୌର ପରିଷଦକୁ ଅନୁରୋଧ କରାଯାଇଛି।
ଆଡଭୋକେଟ ଦେବ।
କଣ ହେଇଛି ଆଜ୍ଞା, ଆଜି ଆସିଥିଲେ ଯେ?
ଆଜି ଆମେ ଆସିବାର କାରଣ ହେଲା କି ପୌର ପରିଷଦ ତରଫରୁ ଏକ ନୋଟିସ୍ ଦେଇଛନ୍ତି ଯେ ଉଠା ଦୋକାନୀ ଯେତେ ସବୁ ଆମ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅବସ୍ଥାପିତ ହେଇଛନ୍ତି, ସମସ୍ତଙ୍କୁ 3 ଦିନ ଭିତରେ ଉଚ୍ଛେଦ କରିବା ପାଇଁ ବୋଲିକିରି ନିର୍ଦ୍ଦେଶନାମା ଜାରି କରିଛନ୍ତି। ସେ ଆଦେଶ ବଳରେ ଆମେ ଆସିକି ତାଙ୍କୁ ଆଜି ଭେଟ କରିଥିଲୁ। ସମସ୍ତେ ଏକ ମାନପତ୍ର ଦେଇଥିଲୁ, ଦାବିପତ୍ର।
ଯଦି ଓଡ଼ିଶା ହାଇକୋର୍ଟଙ୍କ ଆଦେଶ ଅଛି WPC 9095/2020, Bijay Kumar Ragada ବନାମ ରାଜ୍ୟ ସରକାରଙ୍କ ଆଦେଶ ଅଛି। ସେ କେସ୍ରେ 5/5/2020 ଦିନ ଆଦେଶ ଅଛି ଯେ 18/6/2020 ପର୍ଯ୍ୟନ୍ତ କୌଣସି ଲୋକକୁ କୌଣସି ଜାଗାରୁ ଉଚ୍ଛେଦ କରିପାରିବେ ନାହିଁ। ସେ ଆଦେଶକୁ ଅବମାନନା କରିକିରି ନିର୍ବାହୀ ଅଧିକାରୀ ଆଜି ଯେଉଁ ଆମକୁ ନୋଟିସ୍ କରିଥିଲେ ସବୁ ଉଠା ଦୋକାନୀମାନଙ୍କୁ, ସେମାନଙ୍କୁ ଉଚ୍ଛେଦ କରିବା ପାଇଁ, ସେ ତାର ବିରୋଧରେ ଆଜି ଏଇଟା ଏକ ଦାବିପତ୍ର ଦେବା ପାଇଁ ଆସିଛୁ। ଯଦି ଆଇନ ଅମାନ୍ୟ କରିକିରି ଇଏ କରନ୍ତି, ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଆମେ ଗ୍ରହଣ କରିବୁ।
ଦେବଗଡ଼ରୁ ଶିବାଶିଷ ଶଙ୍କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କରୋନା ସଂକ୍ରମଣକୁ ରୋକିବା ପାଇଁ ଜାରି କରାଯାଇଥିବା ଲକଡାଉନ ସମୟରେ ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ବିଭିନ୍ନ ନିୟମାବଳୀକୁ ପାଳନ କରିବା ପାଇଁ ପ୍ରଶାସନ ପକ୍ଷରୁ ଜନସାଧାରଣଙ୍କୁ ଡାକବାଜି ଯନ୍ତ୍ର ଦ୍ୱାରା ସଚେତନ କରାଯିବା ସଙ୍ଗେ ସଙ୍ଗେ ସର୍ଭେଲାନ୍ସ ଏବଂ ଏନଫୋର୍ସମେଣ୍ଟ ଟିମ୍ ଦ୍ୱାରା ବିଭିନ୍ନ ସ୍ଥାନରେ ଯାଞ୍ଚ କରାଯାଇ ଲକଡାଉନ ନିୟମ ଭାଙ୍ଗୁଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ଜୋରିମାନା ମଧ୍ୟ ଆଦାୟ କରାଯାଉଛି। ସାବିତ୍ରୀ ବ୍ରତ ନିମନ୍ତେ ଗତ 2 ଦିନ ହେଲା ବଜାରରେ ଜନଗହଳି ଲାଗି ରହୁଥିବାରୁ ପୋଲିସ ସହାୟତାରେ ଦେବଗଡ଼ ତହସିଲଦାର ପ୍ରଲବୀ ନାୟକ, ଅତିରିକ୍ତ ତହସିଲଦାର ସୌଦାମିନୀ ନାୟକ ଏବଂ ଡେପୁଟି କଲେକ୍ଟର ଦିବ୍ୟଶଙ୍କର ଜୟପୁରିଆ ବଜାରର ବିଭିନ୍ନ ଅଞ୍ଚଳରେ ଯାଞ୍ଚ କରି ଆଇନ ଅବମାନନା କରୁଥିବା ବ୍ୟକ୍ତିଙ୍କଠାରୁ ଜୋରିମାନା ଆଦାୟ କରିଥିଲେ। ଲକଡାଉନ ସମୟରେ ମନ୍ଦିର ଏବଂ ଧାର୍ମିକ ଅନୁଷ୍ଠାନମାନଙ୍କରେ ସର୍ବସାଧାରଣ ପୂଜା ବାରଣ କରାଯାଇଥିବାରୁ ବିଭିନ୍ନ ପର୍ବପର୍ବାଣୀ ସମୟରେ ଏ ସମ୍ପର୍କରେ ଜନସାଧାରଣଙ୍କୁ ସଚେତନ କରାଯିବା ସଙ୍ଗେ ସଙ୍ଗେ ମନ୍ଦିର ଏବଂ ଧାର୍ମିକ ଅନୁଷ୍ଠାନ କର୍ତ୍ତୃପକ୍ଷଙ୍କୁ ମଧ୍ୟ ବ୍ୟକ୍ତିଗତ ଭାବରେ ଯୋଗାଯୋଗ କରାଯାଇ ଏହାକୁ କାର୍ଯ୍ୟକାରୀ କରିବାକୁ କୁହାଯାଇଛି। ବିଗତ 2 ମାସ ହେଲା ଏହି ଧାରା ଅବ୍ୟାହତ ରହିଛି। ସାବିତ୍ରୀ ବ୍ରତ ପାଳନ ଅବସରରେ କୌଣସି ମନ୍ଦିରକୁ ନଯାଇ କିମ୍ବା କୌଣସି ସ୍ଥାନରେ ଏକତ୍ରିତ ନ ହୋଇ ନିଜ ନିଜ ଘରେ ପୂଜା କରିବାକୁ ସମସ୍ତଙ୍କୁ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ପକ୍ଷରୁ ଅନୁରୋଧ କରାଯାଇଛି। ଆମେ ଆମର ପରମ୍ପରା ବଜାୟ ରଖିବା ସଙ୍ଗେ ସଙ୍ଗେ ସମାଜକୁ ବି ସୁରକ୍ଷିତ ରଖିବା ଆମର କର୍ତ୍ତବ୍ୟ। କରୋନା ସଂକ୍ରମଣକୁ ରୋକିବାରେ ମାସ୍କ ବ୍ୟବହାର କରିବା ଏବଂ ସାମାଜିକ ଦୂରତା ଏକ ପ୍ରମୁଖ ଅସ୍ତ୍ର ହୋଇଥିବାରୁ ସମସ୍ତ ନିୟମକୁ କଡ଼ାକଡ଼ି ଭାବରେ ପାଳନ କରିବା ପାଇଁ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ପକ୍ଷରୁ ସବୁବେଳେ ଗୁରୁତ୍ୱ ଆରୋପ କରାଯାଉଛି। ଦେବଗଡ଼ରୁ ଶିବାଶିଷ ଶଙ୍କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ମାନନୀୟ ମୁଖ୍ୟମନ୍ତ୍ରୀ, ରାଜ୍ୟ ସରକାର, ସଙ୍ଗୀତରୁ ଚଳୁଛନ୍ତି କେତେ କଳାକାର, ତାଙ୍କ କଥା ଟିକେ ବୁଝୁନ କିଆ, କେମିତି ଚଳିବ ତାଙ୍କ ଦୁନିଆ।
ବର୍ତ୍ତମାନ ସାରା ଦେଶରେ ଚାଲିଛି ଚତୁର୍ଥ ପର୍ଯ୍ୟାୟ ଲକଡାଉନ। ଇତିମଧ୍ୟରେ ଲୋକମାନଙ୍କର ଦୁଃଖ ଦୁର୍ଦ୍ଦଶାକୁ ଦେଖି ପ୍ରଶାସନ ତରଫରୁ ଅନେକ ଅନୁକମ୍ପା ରାଶି ଘୋଷଣା କରାଯାଇଛି। ବିଭିନ୍ନ ସ୍ଥାନରେ ଖାଦ୍ୟ, ରୋଷେଇ ସାମଗ୍ରୀ ଇତ୍ୟାଦି ବଣ୍ଟନ କରାଯାଇଛି। କରୋନା ଯୋଗୁଁ ବାହାଘର, ଜନ୍ମ ଉତ୍ସବ, ପୂଜା ପର୍ବାଣୀ ଇତ୍ୟାଦି ବନ୍ଦ ହୋଇଯାଇଛି। ଏହାକୁ ଭରସା କରି ବୃତ୍ତି କରୁଥିବା ଫଟୋ ଷ୍ଟୁଡିଓ ବେରୋଜଗାର ହୋଇଛନ୍ତି। ପ୍ରଥମ ପର୍ଯ୍ୟାୟଠାରୁ ତୃତୀୟ ପର୍ଯ୍ୟାୟ ପର୍ଯ୍ୟନ୍ତ ଏହି ଭାଇମାନଙ୍କର ଦୋକାନ ବଜାର ବନ୍ଦ ଥିବା ଯୋଗୁଁ ରୋଜଗାର ପୁରା ବନ୍ଦ। ଗରିବ ଲୋକମାନେ ପ୍ରଶାସନର ସାହାଯ୍ୟ ପାଉଛନ୍ତି। ଧନୀ ଶ୍ରେଣୀ ଲୋକଙ୍କ ପାଖରେ ଟଙ୍କାର ଅଭାବ ନାହିଁ, କିନ୍ତୁ ଆଜି ଏହି ମଧ୍ୟମ ଶ୍ରେଣୀର ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଫଟୋ ଷ୍ଟୁଡିଓ ସଂଘ ତରଫରୁ ଉପଜିଲ୍ଲାପାଳଙ୍କଠାରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି ଏବଂ ପ୍ରଶାସନ ତରଫରୁ ଯଦି କିଛି ଅନୁକମ୍ପା ପାଇଥାନ୍ତେ, ତାହେଲେ ଏମାନେ ଚିର ଉପକୃତ ହୋଇପାରିବେ। ଗୁଣପୁର ସୂର୍ଯ୍ୟପ୍ରକାଶ ପଟ୍ଟନାୟକ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଘରେ ଚୁଲି ଜଳୁ ନାହିଁ, ତମେ ଥାଉ ଥାଉ ସତେ। ଭିକ ମାଗେ ନାହିଁ, ଚୋରି କରେ ନାହିଁ, କଳାକାର ସ୍ୱାଭିମାନୀ। ସିଏ ନ ରହିଲେ କିଏ ସେ ଗାଇବ ବନ୍ଦେ ଉତ୍କଳ ଜନନୀ। ଯାଯାକର କଥା ବୁଝିଲ, ତା କଥା କେମିତି ପାଶୋରି ଦେଲ? ତମେ ଚାହିଁଦେଲେ ତାଙ୍କ ହସିବ ସଂସାର। ମାନନୀୟ ମୁଖ୍ୟମନ୍ତ୍ରୀ, ରାଜ୍ୟ ସରକାର।
ସାବିତ୍ରୀ ପାଇଁ ଭୁଲିଗଲେ କଟକଣା। ଦେଶ ଏବଂ ରାଜ୍ୟରେ କରୋନା ରୋଗୀ ହୁ ହୁ ହୋଇ ବଢି ଚାଲିଥିବା ବେଳେ କରୋନା ପାଇଁ ଲାଗୁ କଟକଣାକୁ ଭୁଲିଗଲେ ଲୋକେ। ପାରାଦୀପଠାରୁ କୁଜଙ୍ଗ ପର୍ଯ୍ୟନ୍ତ ବିଭିନ୍ନ ଫଳ ଏବଂ ପୂଜା ସାମଗ୍ରୀ ଦୋକାନରେ ଦେଖିବାକୁ ମିଳିଛି ଅସମ୍ଭାଳ ଭିଡ଼। ସାମାଜିକ ଦୂରତା କଥା ଭୁଲିଗଲେ ବ୍ୟବସାୟୀ ଆଉ ଗ୍ରାହକ। ସାବିତ୍ରୀ ବ୍ରତ ପାଇଁ କରୋନାକୁ ଦୃଷ୍ଟିରେ ରଖି ଜଗତସିଂହପୁର ଜିଲ୍ଲାପାଳ ଆଗରୁ ଲୋକମାନଙ୍କୁ ସାମାଜିକ ଦୂରତା ରଖିବା ସହିତ ମନ୍ଦିରରେ ପୂଜା ନ କରି ଘରେ ପୂଜା କରିବା, ସାମାଜିକ ଦୂରତା ବଜାୟ ରଖିବା ଉପରେ ଏକ ନିର୍ଦ୍ଦେଶନାମା ଜାରି କରିଥିଲେ ମଧ୍ୟ ପ୍ରତି ଫଳ ଦୋକାନୀମାନଙ୍କରେ ଫଳ କିଣିବାକୁ ଅସମ୍ଭବ ଭିଡ଼ ପରିଲକ୍ଷିତ ହେବା ଜିଲ୍ଲାପାଳଙ୍କର ନିର୍ଦ୍ଦେଶନାମାକୁ ଅଣଦେଖା କରିବାର ଏକ ଜ୍ୱଳନ୍ତ ଚିତ୍ର ଦେଖିବାକୁ ମିଳିଛି। ଲକଡାଉନ କଟକଣାକୁ ବେଖାତିର କରି ଚାଲିଛନ୍ତି ସମସ୍ତେ। ପ୍ରଶାସନ ପକ୍ଷରୁ ସେମିତି କିଛି ଦୃଢ଼ ପଦକ୍ଷେପ ନିଆଯାଉନଥିବାରୁ ବେପରୁଆ ହୋଇଯାଉଛନ୍ତି ସମସ୍ତେ। ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ସଙ୍ଗୀତରୁ ଚଳୁଛନ୍ତି କେତେ କଳାକାର, ସଙ୍ଗୀତରୁ ଚଳୁଛନ୍ତି କେତେ କଳାକାର, ସଙ୍ଗୀତରୁ ଚଳୁଛନ୍ତି କେତେ କଳାକାର।